ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତ୍ର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓ। ଆଜି ଭିଡ଼ିଓଟି ବହୁତ ସୁନ୍ଦର ହେବାର ଅଛି, କାହିଁକିନା ଭିଡ଼ିଓ ମାଧ୍ୟମରେ ବହୁତ କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ ରହିଛି, ଯାହା ଆପଣମାନଙ୍କ ଡେଲି ଲାଇଫ୍ରେ ନିହାତି ହେଲ୍ପଫୁଲ୍ ରହିବ ବା ୟୁଜଫୁଲ୍ ରହିବ। ତେଣୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ନଚେତ୍ ଏମିତି ସବୁ ଦରକାରୀ ଟିପ୍ସକୁ ମିସ୍ କରିନେବେ। ଆହୁରି ମଧ୍ୟ ଅଦରକାରୀ ଜିନିଷର କେମିତି ଆମେମାନେ ରିୟୁଜ୍ କରିପାରିବା, ତାର ମଧ୍ୟ ସୁନ୍ଦର ସୁନ୍ଦର ଟିପ୍ସ ରହିଛି। ତେଣୁ ଚାଲନ୍ତୁ ସେମିତି କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍କୁ ନେଇ ଦେଖିନେବା ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ। ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମରୁ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଯଦି ବି କେହି ଆଜି ଆପଣମାନଙ୍କ ଭିତରୁ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନଙ୍କର ଏଇ ଟିକେ ଟିକେ ସହଯୋଗ ମୋ ପାଇଁ ନିହାତି ଆଶୀର୍ବାଦ ଭଳି କାମ ଦେବ ବା ଆଗକୁ ଯିବା ପାଇଁ ମୋତେ ମୋଟିଭେଟ୍ କରିବ। ତେବେ ଚାଲନ୍ତୁ ଜାଣିନେବା ଆଜିର ଆମର ପ୍ରଥମ ଟିପ୍ସଟି କ'ଣ ଅଛି। ସାଙ୍ଗମାନେ, ଏବେ ଯେହେତୁ ରିସେଣ୍ଟଲି ଦୀପାବଳି ଯାଇଛି, ତ ଆମମାନଙ୍କ ଘରେ ଏମିତି ୱେଷ୍ଟ ଦୀପ ତ କେତେ ଗୁଡ଼ିକ ରହୁଛି। ଆମେମାନେ ଆକୁ ଅଦରକାରୀ ଭାବି ଫୋପାଡ଼ି ଦେଇଥାଉ ବା ଆକୁ ଫିଙ୍ଗି ଦେଇଥାଉ। କିନ୍ତୁ ଆର ଗୋଟେ ସୁନ୍ଦର ରିୟୁଜ୍ ଆପଣମାନଙ୍କୁ ଆଜି ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ ୱେରେ କହିବି, ଯାହା ଆପଣମାନଙ୍କ ଡେଲି ଲାଇଫ୍ରେ ବହୁତ ୟୁଜଫୁଲ୍ରେ ଆସିବ। ପ୍ରଥମେ ଆମେମାନେ ଯେତେ ବି ଦୀପ ଜାଳିଥିବା, ସେ ସବୁ ଦୀପକୁ ଭଲସେ କ୍ଲିନ୍ କରିନେବା। ଆଉ କ୍ଲିନ୍ କରିବା ପାଇଁ ମୁଁ ଏଠି ହାଲକା ଗରମ ପାଣି କରିନେଇଛି, କାରଣ ଘିଅ ହେଉ ବା ତେଲ ହେଉ, ଆମେମାନେ ଯେତେବେଳେ ଦେଇ ବଳିତା ଲଗେଇଥାଉ, ତ ତା ଉପରେ ଏମିତି ବା ଦୀପ ଉପରେ ଏମିତି ଲାଗିଯାଇଥାଏ। ତ ସେସବୁ ତେଲ ଚିକଟା ଛଡ଼ାଇବା ପାଇଁ ଏଠି ହାଲକା ଗରମ ପାଣି ସହିତ ମୁଁ ଏଠି କିଛି ଡିଟର୍ଜେଣ୍ଟ ନେଇଛି। ତ ଆପଣମାନେ ଚାହିଁଲେ ଡିସ୍ୱାଶ୍ ଲିକ୍ୱିଡ଼ ମଧ୍ୟ ୟୁଜ୍ କରିପାରିବେ। ଆଉ ତାକୁ ହାଲକା ଭାବରେ ଏଠି କ୍ଲିନ୍ କରିନେବେ, ଯାହାଦ୍ୱାରା କି ତା'ର ତେଲ ଅଂଶ ବା ଘିଅ ଅଂଶ ଦୀପରୁ ସମ୍ପୂର୍ଣ୍ଣ ଭାବେ ଅଲଗା ହେଇଯିବ। ଏହାକୁ ଆପଣମାନେ ଗୋଟେ ଶୁଖିଲା କପଡ଼ାରେ ପୋଛି ନିଅନ୍ତୁ, ଫ୍ୟାନ୍ ତଳେ ହେଉ କିମ୍ବା ଖରାରେ 5-10 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ, ଯେମିତି ଦୀପଟି ସମ୍ପୂର୍ଣ୍ଣ ଭାବେ ଶୁଖିଯିବ। ଯେହେତୁ ମାଟି ଦୀପ ଓଦା ଅଛି, ତ ଶୁଖିବା ପାଇଁ ଟିକେ ଟାଇମ୍ ନେବ। ତ ସେଇ ସମୟ ଭିତରେ ଆମେମାନେ ଏଠି ପ୍ରିପେୟାର କରିବା ଅଟାର ଗୋଟେ ଡୋ। ଯେମିତିକି ଏଠି ଅଳ୍ପ ଟିକେ ପାଣି ନେଇଛେ ଆଉ କିଛି ଗୋଟେ ଚାମଚ ପାଖାପାଖି ମୁଁ ଏଠି ଡିଟର୍ଜେଣ୍ଟ ପାଉଡ଼ର ନେଇଛି। ଯଦି ଡିସ୍ୱାଶ୍ ଲିକ୍ୱିଡ଼ ମଧ୍ୟ ଆପଣମାନେ ଚାହିଁଲେ ଏଠି ୟୁଜ୍ କରିପାରିବେ। ଆଉ ଏଠି ଗୋଟେ ସ୍ପୁନ୍ ପାଖାପାଖି ଅଟା ନେଇକରି ତାକୁ ଭଲ ଭାବେ ଚକଟିକିରି ଏମିତି ଗୁଳା ବନେଇଦେବା। ଆଉ ରୁଟି ବନେଇବା ପାଇଁ ଆମେମାନେ ଯେମିତି ଅଟା ଚକଡ଼ି ଥାଉ, ତ ସେଇଭଳି ଭାବେ ଆମେ ଏଠି ଅଟା ଚକଟାଟି ପ୍ରସ୍ତୁତ କରିବା। ବାକି ଚକଟାଟି ଟିକେ ଆମେ ଟାଣ ବା ଶୁଖା ରଖିବା, ଯେମିତି ଆମେ ଦୀପ ସହିତ ଆକୁ ସେଟ୍ କରିପାରୁଥିବା। ତ ଆପଣମାନେ ଭାବୁଥିବେ ଦୀପରେ ଆମେ ଅଟା ଚକଟାଟି କାହିଁକି ସେଟ୍ କରିବା। ଏବେ ଆଗକୁ ଆପଣମାନେ ଭିଡ଼ିଓ ସହିତ ନିହାତି ଭାବେ ଜାରି ରୁହନ୍ତୁ, ଜାଣିପାରିବେ ଦୀପରେ ଆମେ ଅଟା ଚକଟାଟି କାହିଁକି ସେଟ୍ କଲେ। ଏଠି ଦେଖନ୍ତୁ, କିଛି ସମୟ ପାଇଁ ଆମେ ଦୀପକୁ ଖରାରେ ରଖିନେବା, ଯେମିତିକି ଅଟା ଚକଟାଟି ଏକଦମ ଶୁଖିଯିବ ବା ଡ୍ରାଏ ହୋଇଯିବ, ଦୀପ ସହିତ ସେଟ୍ ନେଇଯିବ। ତ ଏ ଦୀପକୁ ଆମେ କେଉଁ ଜାଗାରେ ୟୁଜ୍ କରିବା, ଆସନ୍ତୁ ଜାଣିବା। ବେଳେବେଳେ ଆମେମାନେ କିଚେନରେ ରୋଷେଇ କରିବା ସମୟରେ ଅନ୍ୟମନସ୍କରେ ଦେଖିଥିବେ, ଯଦି କିଛି ଖାଇବା ଜିନିଷ ଆମର ଏମିତି କଢ଼େଇ ହେଉ ବା କୁକର୍ରେ ଆମେ ରଖିଦେଇଥାଉ, ସେଟା ଲାଗିଯାଏ ବା ପୋଡ଼ିଯାଏ। ଆଉ ପୋଡ଼ିଯାଇଥିବା କଢ଼େଇ ବା ତାୱା କିମ୍ବା କୁକର୍କୁ ଆମେମାନେ ମାଜିବା ପାଇଁ ଆମକୁ ବହୁତ ପ୍ରେସ୍ କରିବାକୁ କରିକିରି ଏମିତି ମାଜିବାକୁ ପଡ଼ିଥାଏ, ପୋଡ଼ା ଦାଗକୁ ଛଡ଼େଇବାକୁ ପଡ଼ିଥାଏ। କିନ୍ତୁ ଆପଣମାନେ ଯଦି ଏଇ ଟ୍ରିକ୍କି ଆପ୍ଲାଏ କରୁଛନ୍ତି, ଦେଖିବେ ବହୁତ କମ୍ ସମୟ ଭିତରେ ଯେତେ ବି ପୋଡ଼ା ଦାଗ ହେଇଥାଉ ନା କାହିଁକି, ତାକୁ ଇଜିରେ ଆପଣମାନେ ରିମୁଭ୍ କରିପାରିବେ। ଆଉ ବେଶୀ ସମୟ ମଧ୍ୟ ଆପଣମାନଙ୍କୁ ପ୍ରେସ୍ କରିବା ପାଇଁ ପଡ଼ିବ ନାହିଁ। ତ ଯେମିତିକି କ୍ଷୀର ମଧ୍ୟ ବସେଇବା ସମୟରେ ବେଳେବେଳେ କ୍ଷୀର ଉତରିଯାଏ ବା କ୍ଷୀର ଡିଶ୍ଟି ଯଦି ପୋଡ଼ିଯାଏ, ସେ ଜାଗାକୁ ରିମୁଭ୍ କରିବାକୁ ବା ସେ ପୋଡ଼ା ଦାଗକୁ ଛଡ଼ାଇବା ପାଇଁ ଆମକୁ ବହୁତ ପରିଶ୍ରମ ପଡ଼ିଥାଏ। ତ ସେ କ୍ଷେତ୍ରରେ ମଧ୍ୟ ଆପଣମାନେ ଏଇ ଟିପ୍ସକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଗୋଟେ ପୁରୁଣା କଢ଼େଇ, ଆଉ କଢ଼େଇଟି ଏକଦମ ପୋଡ଼ିକିରି କଳା ହେଇଯାଇଥିଲା, କାରଣ ବହୁତ ଦିନରୁ ଏ କଢ଼େଇ ୟୁଜ୍ ହେଉଛି। ତ ଦେଖନ୍ତୁ, ମାତ୍ର ଦୀପରେ ଆମେ ଯଦି ୟାକୁ ଏମିତି ଟିକେ ୱାଶ୍ କରିନେବା ବା କିଛି ସମୟ ପାଇଁ ଏମିତି ପ୍ରେସ୍ କରିନେବା, ଦେଖିବେ କଢ଼େଇଟି ଏକଦମ ସାଇନ୍ କରିବ ବା କଳା ଦାଗ ଯାହା ବି କିଛି ଯେତେ ପୁରୁଣା ଦିନର କଢ଼େଇ ଉପରେ ଦାଗ ଥାଉ ନା କାହିଁକି, ସେ ସବୁ ଦାଗ ଧୀରେ ଧୀରେ ରିମୁଭ୍ ହେବାକୁ ଲାଗିବ। ଯଦି ଅତ୍ୟଧିକ ପରିମାଣରେ ଏମିତି ପୋଡ଼ିଯାଇଛି କଢ଼େଇଟି କିମ୍ବା ବହୁତ ଦିନର ଏମିତି ଦାଗ ରହିଯାଇଛି, ତ ଆପଣମାନେ 2-3 ଥର ଏଇଭଳି ଭାବେ ଲଗାତାର ଯଦି ୟୁଜ୍ କରୁଛନ୍ତି, ଦେଖିବେ କଢ଼େଇରୁ ଧୀରେ ଧୀରେ ସବୁ କଳା ଦାଗ ରିମୁଭ୍ ହେଇଯିବ। ଏଠି ଦେଖନ୍ତୁ, କେତେ ପରିମାଣରେ କଳା ଦାଗ ରିମୁଭ୍ ହେଇଯାଇଛି। ସେମିତି ପୋଡ଼ି ଯାଇଥିଲେ ମଧ୍ୟ ଆପଣମାନେ ୟାକୁ ରିମୁଭ୍ କରିପାରିବେ, ଯେକୌଣସି ଡିସ୍ ହେଉ ବା ତାୱା ହେଉ। ଆଉ ଏଇ ଦୀପରେ ଆମେମାନେ ଯେଉଁ ଅଟା ଚକଡ଼ା ଆଉ ସର୍ଫ ମିଶାଇଛେ, ଏଇଟା ଓଦାଳିଆ ହେଇଗଲେ ଆପଣମାନେ ପୁଣି ଥରେ ୟାକୁ ଖରାରେ ରଖିପାରିବେ, ଯାହାଦ୍ୱାରା କି ପୁଣି ସେଟ୍ ନେଇଯିବ ଆଉ ଆପଣମାନଙ୍କୁ ୟୁଜ୍ କରିବା ପାଇଁ ନେକ୍ସଟ ଟାଇମ୍ରେ ବହୁତ ଇଜି ହେବ। ଲୁହା ପ୍ୟାନ୍ରେ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ନନଷ୍ଟିକ୍ ପ୍ୟାନ୍ରେ କେବେ ବି ଆପଣମାନେ ଏ ଟିପ୍ସ ଆପ୍ଲାଏ କରିବେ ନାହିଁ, କାହିଁକିନା ନନଷ୍ଟିକ୍ର କୋଟିଂ ଛାଡ଼ିଯିବ।
ଏବେ ଚାଲନ୍ତୁ ଜାଣିବା ନେକ୍ସଟ ଟିପ୍ସ କ'ଣ ଅଛି। ସାଙ୍ଗମାନେ, ଯଦି ଆପଣମାନେ ପ୍ଲାଣ୍ଟ ଲଭର ହୋଇଛନ୍ତି, ତେବେ ଛୋଟ ଛୋଟ ଗଛ ବା ଗାର୍ଡ଼େନ୍ କରିବା ପାଇଁ ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ। ତ ଆମେମାନେ ଯେବେ ବି ବାଲକୋନିରେ ହେଉ ବା ବଗିଚାରେ ଏଇଭଳି କିଛି ଗମଲାରେ ଛୋଟ ଛୋଟ ଶୋ ଗଛ ବା ଫୁଲ ଗଛ ଲଗାଇଥାଉ, ପାଣି ଦେବା ସମୟରେ ଦେଖିଥିବେ ଏଇ ଛୋଟ ଛୋଟ ଗଛ ଚେର ଗୁଡ଼ିକ ଏମିତି ଉପରକୁ ରହିଥାଏ, ମାଟି ଉପରକୁ। ଡାଇରେକ୍ଟ ପାଣି ଆମେ ଏମିତି ପ୍ରେସରାଇଜ୍ କରିକି ଦେଲେ ସେ ଚେର ଉପରେ ଏମିତି ପାଣିଟି ବାଜି ଚେରଟି ଛିଡ଼ିଯାଏ ବା ଏମିତି ବାହାରିଯାଏ। ବା ଆପଣମାନେ ଯଦି ପାଇପ୍ ପାଣି ଡାଇରେକ୍ଟ ଏମିତି ପ୍ରେସରାଇଜ୍ କରିକିରି ଦେଉଛନ୍ତି, ଦେଖିବେ ପାଇପ୍ର ପ୍ରେସରରେ ମଧ୍ୟ ଏମିତି ଗଛର ତଳେ ବାହାରିଥିବା ଛୋଟ ଛୋଟ ଚେର ଏମିତି ଧୋଇଯାଏ ବା ତା ମୂଳରେ ମାଟି ଯଦି ଥାଏ, ଗଛ ମୂଳରେ କିଛି, ସେ ଜାଗାରେ ଏମିତି ଗାତ ହେଇକିରି ମାଟିଟି ବାହାରି ଆସେ ଆଉ ଗଛର ଚେରଟି ଡ୍ରାଏ ରହିଯାଏ। ସେମିତି ଆପଣମାନେ ବିଲକୁଲ ବି କରନ୍ତୁନି, ଯାହାଦ୍ୱାରା କି ଗଛ ଜଲ୍ଦି ମରିଯିବ ବା ଶୁଖିଯିବ। ଯେବେ ବି ପାଣି ଦେଉଛନ୍ତି, ଏମିତି ଗୋଟେ ମାଟି ଦୀପ ରଖିନିଅନ୍ତୁ ତା ମୂଳରେ, ଆଉ ପାଇପ୍ରେ ହେଉ କିମ୍ବା ମଗ୍ରେ ଯଦି ଏମିତି ପାଣି ଦେଉଛନ୍ତି, ସେ ଦୀପ ଉପରେ ହିଁ ଆପଣମାନେ ଢାଳି ନିଅନ୍ତୁ, ଯାହାଦ୍ୱାରା କି ଦେଖିବେ ଗଛଟି ଆପଣମାନଙ୍କର ହେଲ୍ଦି ରହିବା ସହିତ ଜଲ୍ଦି ଗ୍ରୋ କରିବ। ଏବେ ଚାଲନ୍ତୁ ଜାଣିବା ନେକ୍ସଟ ଟିପ୍ସ କ'ଣ ଅଛି। ସାଙ୍ଗମାନେ, ଚା ଗୋଟେ ଏଭଳି ଜିନିଷ ଯାହାକି ପ୍ରତ୍ୟେକ ଦିନ ଆଉ ପ୍ରତ୍ୟେକଟି ଘରେ ବନିଥାଏ। ଏବେ ଯେହେତୁ ଖାସ୍ କରି ଥଣ୍ଡା ପଡ଼ିଲାଣି, ଶୀତ ସିଜନ୍ ଆସିଲାଣି, ତ ଦେଖିବେ ଯେଉଁମାନେ ଚା ନ ପିଉଛନ୍ତି ମଧ୍ୟ ସେମାନଙ୍କୁ ମଧ୍ୟ ପସନ୍ଦ ଆସିବ ଚା ପିଇବା ଲାଗି। କିନ୍ତୁ ଆମେମାନେ ନର୍ମାଲ୍ ଚା ତ ସବୁବେଳେ ପିଇଥାଉ, କିନ୍ତୁ ବେଳେବେଳେ ଆମମାନଙ୍କୁ ତନ୍ଦୁରୀ ଚା ପିଇବା ପାଇଁ ବହୁତ ପସନ୍ଦ ଲାଗିଥାଏ। ଆଉ ମାର୍କେଟରୁ ଖାସ୍ କରି ଆମେମାନେ ପଇସା ଦେଇକରି ମଧ୍ୟ ଏ ଚା ପିଇବା ପାଇଁ ବି ପଛେଇ ନଥାଉ। କିନ୍ତୁ ଆପଣମାନେ ଘରେ ବହୁତ ଇଜିରେ ମଧ୍ୟ ତନ୍ଦୁରୀ ଚା କେମିତି ବନେଇ ପାରିବେ, ତା'ର ଗୋଟେ ଛୋଟ ଟ୍ରିକ୍ ଆପଣମାନଙ୍କୁ କହୁଛି। ଯେଉଁ ଦୀପକୁ ଆପଣମାନେ ୱେଷ୍ଟ ଭାବିକିରି ଫୋପାଡ଼ି ଦେଉଥିଲେ ବା ଫିଙ୍ଗି ଦେଉଥିଲେ, ତାକୁ ଭଲସେ କ୍ଲିନ୍ କରିନିଅନ୍ତୁ ଆଉ ଗ୍ୟାସ୍ ଉପରେ ତାକୁ ଭଲସେ ଗରମ କରିନିଅନ୍ତୁ। ଦୀପଟି ଗରମ ହେବା ବେଳେ ଆପଣମାନେ ଫୁଟନ୍ତା ଚାରେ ଦୀପଟିକୁ ଡିପ୍ କରିନିଅନ୍ତୁ। ଦେଖିବେ ଚାର ସ୍ୱାଦ ସମ୍ପୂର୍ଣ୍ଣ ଭାବେ ବଦଳିଯିବ ଆଉ ଆପଣମାନଙ୍କୁ ଏକଦମ ମାର୍କେଟ ଭଳି ଫିଲ୍ ହେବ। ଆପଣମାନଙ୍କ ତନ୍ଦୁରୀ ଚା ବହୁତ ଇଜିରେ ଘରେ ଆପଣମାନେ ବନେଇ ପାରିବେ, ଟେଷ୍ଟ ମଧ୍ୟ ନେଇପାରିବେ। ଆଶା କରୁଛି ଏ ଛୋଟ ଟିପ୍ସ ନିହାତି ଆପଣମାନଙ୍କର ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ଯେଉଁ ପ୍ରଥମରୁ ଆମେ ଦୀପରୁ ଯେଉଁ ବଳିତା ଗୁଡ଼ିକ କାଢ଼ି ନେଇଥିଲେ, ସେ ବଳିତା ଗୁଡ଼ିକରେ ତେଲ ରହିଥିଲା। ୟାକୁ ଆମେ ୱେଷ୍ଟ ଭାବି ଫୋପାଡ଼ିବାନି, ଆର ଗୋଟେ ସୁନ୍ଦର ରିୟୁଜ୍ କରିବା। ଏବେ ସେ ବଳିତା ସବୁକୁ ମୁଁ ଏଠି ଦୀପରେ ନେଇ ନେଇଛି ଆଉ ତା ସହିତ ଦୁଇଟି ତେଜପତ୍ର ନେଇଛି। ତ ଆପଣମାନେ ଗୋଟିଏ ବା ଦୁଇଟି ଆଳତି କର୍ପୂରକୁ ମଧ୍ୟ ତା ଉପରେ ଏମିତି ଚୁନା କରିକି ନେଇପାରିବେ, ଯେମିତିକି ଆର ଗୋଟେ ଭଲ ସ୍ମେଲ୍ଟିଏ ହେବ। ଦେଖନ୍ତୁ, ମୁଁ ଏଠି ମ୍ୟାଚିସ୍ ସହିତ ନିଆଁ ଲଗେଇ ଦେଇଛି ଆଉ ଏଇ ଯେଉଁ ଧୂଆଁଟି ଆପଣମାନେ ଘର ସାରା ଆକୁ ଏମିତି ବୁଲେଇ ନିଅନ୍ତୁ। ଦେଖିବେ ଆର ସ୍ମେଲରେ ଘରକୁ ମଶା, ମାଛି କିମ୍ବା ବାହାରର କୌଣସି ପୋକ ଆସିବେ ନାହିଁ ଆଉ ତା ସହିତ ଘରର ନେଗେଟିଭ୍ ଏନର୍ଜି ମଧ୍ୟ ଦୂର ହେବ। ତ ନିହାତି ଭାବେ ଆପଣମାନେ ଏ ଧୂଆଁଟିକୁ ଆପଣମାନଙ୍କ ଘରର କୋଣରେ ଯେକୌଣସି ଜାଗା ଅଛି ଯେଉଁଠିକି ମଶା କିମ୍ବା ପୋକମାନେ ରହୁଛନ୍ତି, ଖାସ୍ କରି ଫ୍ରିଜ୍ର ପଛପଟ କିମ୍ବା ଖଟ ତଳ କିମ୍ବା ଗଡ଼ରେଜ୍ ଆଲମିରାର ତଳ, ଏହିସବୁ ସ୍ଥାନମାନଙ୍କରେ ଏହାକୁ ଟିକେ ଭଲ ଭାବରେ ଏମିତି ବୁଲେଇ ନିଅନ୍ତୁ, ଯାହାକି ଆର ସ୍ମେଲ୍ ବା ଧୂଆଁ ଫଳରେ ମଶା, ମାଛି ବା କିଛି ପୋକ ହେବେ ନାହିଁ। ଆପଣମାନେ ମଶା ଧୂପକୁ ଇଗ୍ନୋର କରିକିରି ଯଦି ପ୍ରତ୍ୟେକ ଦିନ ଏଇ ଧୂପ ବା ଏଇ ଧୂଆଁଟି ଯଦି ଘରେ ବୁଲାଉଛନ୍ତି, ଦେଖିବେ ବାହାରର କୌଣସି ବି ପୋକ ଆପଣମାନଙ୍କ ଘର ଭିତରକୁ ପ୍ରବେଶ କରିବେ ନାହିଁ। ତ ଆଶା କରୁଛି ଟିପ୍ସ ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ନେକ୍ସଟ ଟିପ୍ସ କ'ଣ ଅଛି। ସାଙ୍ଗମାନେ, ଆମକୁ ପ୍ରତିବର୍ଷ ଦୀପାବଳି ପାଇଁ ଦୀପ ତ ଏମିତି କିଣିବାକୁ ପଡ଼ିଥାଏ। କିନ୍ତୁ ଯଦି ଆପଣମାନେ ଏକାବେଳେ କିଛି ଅଧିକ ମାତ୍ରାରେ ଏମିତି ଦୀପ କିଣି ନେଇଛନ୍ତି, ୟାକୁ ଆପଣମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ରଖିକିରି ୟୁଜ୍ କରିପାରିବେ। ଗୋଟେ ବି ଦୀପ ଆପଣମାନଙ୍କ ନଷ୍ଟ ହେବ ନାହିଁ ବା ଭାଙ୍ଗିବ ନାହିଁ। ଆମେମାନେ କ'ଣ କରିଥାଉ ନା, ଦୀପର ୟୁଜ୍ କରିସାରିବା ପରେ ମାଟି ଦୀପକୁ ଏମିତି କିଛି ପଲିଥିନରେ ଗୁଡ଼େଇକିରି ବା ବାନ୍ଧିକିରି ରଖିଦେଇଥାଉ। କିନ୍ତୁ ଆକୁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟ୍ରିକ୍ କହିବି, ଯାହାଦ୍ୱାରା କି ଆପଣମାନେ ବର୍ଷ ବର୍ଷ ଏ ଦୀପକୁ ଧରିକିରି ୟୁଜ୍ କରିପାରିବେ। ଗୋଟେ ବି ଦୀପ ଆପଣମାନଙ୍କର ଭାଙ୍ଗିବ ନାହିଁ ବା ତୁଟିବ ନାହିଁ। ଦୀପକୁ ଆପଣମାନେ ହାଲକା ଉଷୁମ ପାଣିରେ ପ୍ରଥମ ଟିପ୍ସରେ ଯେମିତି କହିଥିଲି ଭଲ ଭାବେ କ୍ଲିନ୍ କରିନିଅନ୍ତୁ। ଆକୁ ଖରାରେ ଗୋଟେ ଘଣ୍ଟା 2 ଘଣ୍ଟା ପାଇଁ ଛାଡ଼ି ଦିଅନ୍ତୁ ଶୁଖିବା ପାଇଁ। ସବୁ ଦୀପ ଶୁଖିଯିବା ପରେ ଆପଣମାନେ ଏମିତି ଗୋଟେ ପ୍ଲାଷ୍ଟିକ୍ କଣ୍ଟେନର୍ ଭିତରେ ଗୋଟେ ପରେ ଗୋଟେ ଦୀପକୁ ସେଟ୍ କରିକିରି ଏମିତି ଭରି ନିଅନ୍ତୁ। ଯଦି ପ୍ଲାଷ୍ଟିକ୍ କଣ୍ଟେନର୍ ନାହିଁ, ଆପଣମାନେ plastic bottle, use and throw ପ୍ଲାଷ୍ଟିକ୍ର ବଟଲ୍କୁ ମଧ୍ୟ ମଝିରୁ ଏମିତି କାଟିକି ଦୀପକୁ ସେଟ୍ କରିପାରିବେ, ଯାହାଫଳରେ କି ଏ ଏକଦମ ସେଫ୍ ହେଇକି ରହିବ, ବିଲକୁଲ ବି ଭାଙ୍ଗିବ ନାହିଁ। ଆପଣମାନେ ନେକ୍ସଟ ଇୟର୍ରେ ମଧ୍ୟ ଆପଣମାନେ ଏ ଦୀପକୁ ୟୁଜ୍ କରିପାରିବେ। ତ ସାଙ୍ଗମାନେ, ଆଶା କରୁଛି ଆଜିର ଏଇ ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ ମାଧ୍ୟମରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଭଲ କମେଣ୍ଟଟି ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।